ହାଏ, କେମିତି ହେଇଛି?
ବଢିଆ ହେଇଛି।
ଏଟା ତୁମେ ଛୁଇଁ ପାରିବନି।
କାହିଁକି?
ଏଇଟା ଯାହା ପାଇଁ ଆସିଛି ସିଏ ଆଗ ଖେଳି ସାରୁ, ତାପରେ ତମେ ଛୁଇଁବ।
କିଏ ଖେଳିବ? କାହା ପାଇଁ ଆଣିଛ?
ହଁ, ତମେ ଜାଣିନ?
ନା ତ।
ସତ କହୁଛ?
ହଁ।
ଏଇଟା ହଉଛି ୟାରି ପାଇଁ। ଆରେ ବାବା, ମୋ କଣ୍ଢେଇ ମତେ ଦେଇଦିଅ, ମୁଁ ତମକୁ ଏଇଟା ଦେଇଦେବି।
ଦେଖ, ସେଟା କଣ ମୋ ହାତର କଥା? ମୁଁ ଯେତେବେଳେ ଚାହିଁବି ତମକୁ ଦେଇଦେବି। ତା ବେଳ ହେଲେ ସିନା ସିଏ ଆସିବ।
ଓହୋ, କେବେ ଆସିବ ଯେ?
ତମ ବ୍ୟସ୍ତ ଦେଖି ମତେ ଲାଗୁଛି ସେ ଆସିଲା ପରେ ତମେ ଆଉ ମତେ ଜମା ପଚାରିବନି।
ନାଇଁ ନାଇଁ ନାଇଁ, ସେ କଥା କେବେ ହବନି। ମାନେ ମା ହିସାବରେ ଯେତିକି ପଚାରିବା କଥା ମୁଁ ନିଶ୍ଚୟ ପଚାରିବି।
କଣ କହିଲ?
ହୁଁ।
ଆଉ ଥରେ କୁହ, ଆଉ ଥରେ କୁହ। ମୁଁ ତାହେଲେ ତମକୁ ଜମା ଦେବିନି।
ସତରେ ଦବନି?
ନା।
ବିଲକୁଲ ଦବନି?
ନା।
ମୋ ରାଣ?
ହଉ ହେଲା, ଦେବି, କିନ୍ତୁ ଝିଅ ହେଲେ ତମର ଆଉ ପୁଅ ହେଲେ ମୋର।
ଝିଅ ହେଲେ ବି ମୋର ଆଉ ପୁଅ ହେଲେ ବି ମୋର।
ଆରେ ଛାଡ।
ନା, ମୁଁ ଛାଡ଼ିବିନି, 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 ଛାଡ଼ିବି।
ଛାଡ ନା। ଆରେ।
ପୁନିଆ କାଳା।
ଆରେ ବାବୁ, ଏତେ ଦିନ ପରେ!
ମୋର ଗୋଟାଏ ବିଷଧର ସାପ ଦରକାର, ଯାହାର ଗୋଟାଏ ଚୋଟରେ ମଣିଷ ଏକାଥରେ ସଫା ହେଇଯିବ।
ଅଛି ଆଜ୍ଞା, ଅଛି। ଆପଣ ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏଇ ନିଅନ୍ତୁ ଆଜ୍ଞା। ୟା ଦେହରେ ଗୋଟେ ବିଷଧର ନାଗୁଣୀ ଅଛି। ସିଏ ଯାହାକୁ ଥରେ ଚୋଟ ମାରିବ ନା, ତାକୁ ଦୁନିଆର କୌଣସି ଡାକ୍ତର, ବୈଦ, ଗୁଣିଆ କେହି ବଞ୍ଚି ପାରିବେନି। ତା ବିଷ ଛାଡ଼ିବା ତ ଦୂରର କଥା, ତା ଚୋଟ ଚିହ୍ନିବା ବି ମୁସ୍କିଲ ହେଇଯିବ।
ମୁଁ ଦେଖିବି ଅମର, ତୁ ଏଥର କେମିତି ବଞ୍ଚିବୁ। କାଲି ଆଡ୍ଡାରୁ ଆସି ଟଙ୍କା ନେଇଯିବୁ।
ଆଜ୍ଞା।
ପାଗ ଭଲ ଅଛି। ବର୍ତ୍ତମାନ ଅମର ଆଉ ସୀତା ତାଙ୍କ ରୁମରେ ଶୋଇଥିବେ। ତମମାନେ ଏଇଠି ଥାଅ, ମୁଁ ଏ ସାପଟାକୁ ନେଇ ତାଙ୍କ ରୁମରେ ଛାଡ଼ି ଦେଇ ଆସୁଛି। ସାପ ତା ରୁମରେ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ ସାପ ତା କମାଲ ଦେଖେଇବ। ନା, ଅମର ଆଉ ସୀତାକୁ ମୁଁ କେବେ ବି ଛାଡ଼ିବିନି। ଯେମିତି ହଉ ସେମାନଙ୍କୁ ମତେ ଖତମ କରିବାକୁ ପଡିବ। ଆମର ଗୋଟାଏ ପରେ ଗୋଟାଏ ପ୍ଲାନ୍ ଫେଲିଓର ହେଇ ଚାଲିଛି।
ଗୋଟେ ନୂଆ ଆଇଡିଆ ବସ୍।
କଣ ସେ ଆଇଡିଆ? ଓକେ, ପାଗ ଭଲ ଅଛି। Carry on.
ବୋଉମା, ସୀତା, କଣ ହେଲା ମୋ ସୀତାର? ସୀତା,
ଭାଉଜଙ୍କର କଣ ହେଲା?
ଏଇ ଉଠା ଉଠା, ତାଙ୍କୁ ଆଗ ଡାକ୍ତରଖାନା ନେଇଯିବା, ଚାଲ ଉଠା।
ଦେଖନ୍ତୁ, ଆପଣଙ୍କର ଚିନ୍ତା କରିବାର କିଛି କାରଣ ନାହିଁ। ସୀତା ଦେବୀ ବର୍ତ୍ତମାନ ବିପଦମୁକ୍ତ। ତେବେ ଆଶା କରୁଛି ଆସନ୍ତାକାଲି ସୁଦ୍ଧା ଭଲରେ ଭଲରେ ଡେଲିଭରି ହେଇଯିବ। ଏଥର ଆପଣମାନେ ସମସ୍ତେ ବାହାରକୁ ଯାଇ ୱେଟିଂ ରୁମ୍ରେ ଅପେକ୍ଷା କରନ୍ତୁ। ଦରକାର ହେଲେ ମୁଁ ଆପଣମାନଙ୍କୁ ଖବର ଦେବି।
ଆଚ୍ଛା।
ଚାଲନ୍ତୁ। ଆରେ, ଏ ସାଲାଇନ୍ ବୋତଲ ଭାଙ୍ଗିଲେ କେମିତି?
ଡାକ୍ତର, ଇଏ।
ହଁ, ମୁଁ ଦେଖୁଛି। ସିଷ୍ଟର, ପେନ୍ ଆରମ୍ଭ ହେଇଗଲାଣି, ଶୀଘ୍ର ଓଟିକି ନେବାର ବ୍ୟବସ୍ଥା କର।
ଡାକ୍ତର।
Congratulation Amar, you are blessed with a son. ପୁଅ ହେଇଛି। ପୁଅ? ଆଉ ଭଗବାନଙ୍କ ଆଶୀର୍ବାଦରୁ ନର୍ମାଲ ଡେଲିଭରି ହେଇଛି। ମା ଆଉ ପିଲା ଦିହେଁ ଭଲ ଅଛନ୍ତି।
Thank you doctor.
अरे तुम तो ବୋପା बन गया रे। ସେ ପୁଅ ବି ବଡ ହେଲେ ଭାରି ଦୁଷ୍ଟ ହବ।
ପ୍ରଭୁ, ଆପଣଙ୍କ ଦୟା ଆଉ ଆଶୀର୍ବାଦରୁ ଆମର ଏଇ ଛୋଟ ସଂସାରଟି ବେଶ ହସଖୁସିରେ ଚାଲିଛି। ହେଲେ ମୋ ମନରେ ସବୁବେଳେ ଗୋଟିଏ ଭୟ, ମୋ ସ୍ୱାମୀ ଯେମିତି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କ କଥା ସେ ଯେମିତି ନ ଜାଣନ୍ତୁ। ହ୍ୟାଲୋ।
ସୀତା, ମୁଁ ଅମର କହୁଛି। ଦିନୁ ଅଜା ଖବର ପଠେଇଛନ୍ତି, ପୁଅକୁ ନେଇକି ଆଜି ଆମକୁ ଗାଁକୁ ଯିବାକୁ ପଡ଼ିବ।
ଆଜି? କିନ୍ତୁ କାହିଁକି?
କଥା କଣ କି, କାଲି ଆମ ପୁଅର କ୍ଷୀରି ଚଟା, ଆଉ ଦିନୁ ଅଜା ଖବର ପଠେଇଛନ୍ତି କ୍ଷୀରି ଚଟା ଗାଁରେ କରିବା ପାଇଁ। ତେଣୁ ଆଜିଠୁ ଆମକୁ ଗାଁକୁ ଯିବାକୁ ପଡ଼ିବ।
ଇଏ ତ ଭଲ କଥା। ତାହେଲେ କେତେବେଳେ ଯିବା?
ତମେ ବର୍ତ୍ତମାନ ରେଡି ହେଇଯାଅ, ମୁଁ ଘଣ୍ଟାକ ଭିତରେ ଫ୍ୟାକ୍ଟ୍ରିର କାମ ସାରି ଘରେ ଯାଇ ପହଞ୍ଚି, ତାପରେ ବାହାରିବା। ଓକେ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।